ସାରା ଦେଶରେ ବାଲେଶ୍ୱରରୁ ମିଳିଥିବା ହଳଦିଆ କଇଁଛକୁ ନେଇ ଚର୍ଚ୍ଚା। ହଳଦିଆ କଇଁଛକୁ ନେଇ ସବୁଠି କୌତୂହଳ ସୃଷ୍ଟି ହୋଇଛି। କୌଣସି ସ୍ଥାନରେ ଏଭଳି କଇଁଛ ଦେଖିବାକୁ ମିଳିନଥିଲା। ବିରଳ କଇଁଛ ଉଦ୍ଧାର ହେବା ପରେ ଅଧିକ ଗବେଷଣା ଆରମ୍ଭ ହୋଇଛି। ଗତକାଲି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସୁଜନପୁର ଗାଁରୁ ଏକ ବିରଳ କଇଁଛ ଉଦ୍ଧାର ହୋଇଥିଲା। କଳିଙ୍ଗ ଟିଭିରେ ଏହାର ପ୍ରଥମ ଖବର ପ୍ରସାରଣ କରାଯାଇଥିଲା। ଗାଁର ବାସୁଦେବ ମହାପାତ୍ର ବିଲରେ କାମ କରୁଥିବା ବେଳେ ଏହି କଇଁଚଟିକୁ ଦେଖିଥିଲେ। କଇଁଚକୁ ଉଦ୍ଧାର କରି ସେ ନିଜ ଘରକୁ ନେଇ ଆସିଥିଲେ। ଏହି ବିରଳ କଇଁଚକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ସେ କଇଁଚକୁ ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ତେବେ ଏଭଳି ବିରଳ କଇଁଛ ଦେଶରେ କେବେ ବି ଦେଖାଯାଇନଥିଲା। କଇଁଛର ଖୋଳପା ସମ୍ପୂର୍ଣ୍ଣ ହଳଦିଆ ରଙ୍ଗର, ମୁଣ୍ଡ ଓ ଗୋଡ଼ ମଧ୍ୟ ସମ୍ପୂର୍ଣ୍ଣ ହଳଦିଆ ରଙ୍ଗର। ଏହା ପୂର୍ବରୁ ଓଡ଼ିଶାର ଭିତରକନିକାରେ ବିରଳ ଧଳା କୁମ୍ଭୀର ଦେଖିବାକୁ ମିଳିଥିଲା। ଧଳା କୁମ୍ଭୀରର ନାଁ ଗୋରି ରଖାଯାଇଥିଲା। ଗୋରିର ବଂଶବୃଦ୍ଧି ପାଇଁ ବନ ବିଭାଗ ଅନେକ ପଦକ୍ଷେପ ନେଇଥିଲା, ହେଲେ ଏଥିରେ ସଫଳତା ମିଳିନଥିଲା। 2010ରେ କମନୱେଲ୍ଥ ଗେମ୍ରେ ଗୋରିକୁ ମାସ୍କଟ ଭାବେ ରଖାଯାଇଥିଲା। ଗୋରି ପରେ ହଳଦିଆ କଇଁଛକୁ ନେଇ ଚର୍ଚ୍ଚା। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସିଡିଏର ମୁଖ୍ୟ କାର୍ଯ୍ୟନିର୍ବାହୀ ସୁଶାନ୍ତ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଥମେ ତ ଜାଣିବାକୁ ଚାହିଁବୁ, ଏ ଯେଉଁ ହଳଦିଆ ରଙ୍ଗର କଇଁଛକୁ ନେଇ ସାରା ଦେଶରେ ବର୍ତ୍ତମାନ କୌତୂହଳ ସୃଷ୍ଟି ହୋଇଛି, କାରଣ ଏଭଳି କଇଁଛକୁ ପୂର୍ବରୁ କେବେ ବି ଦେଖିବାକୁ ମିଳିନଥିଲା, ଯାହାକି ବାଲେଶ୍ୱରର ସୋରରେ ଦେଖିବାକୁ ମିଳିଛି। ବର୍ତ୍ତମାନ ୟାକୁ ନେଇ ରିସର୍ଚ୍ଚ ମଧ୍ୟ ଆରମ୍ଭ ହୋଇଯାଇଛି। ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଏଇ ଯୋଉ କଇଁଚିଟା, ସେଇଟା ହଉଛି କଇଁଚଟା, ସେଇଟା ହଉଛି ଆମର ଇଣ୍ଡିଆନ ଟର୍ଟଲ ର ଗୋଟେ ଆଲବିନୋ ଭେରାଇଟି। ତାଙ୍କର ଜେନେଟିକ ଡେଫିସିଏନ୍ସି ପାଇଁ ଯୋଉ ପିଗମେଣ୍ଟ ଥାଏ, ଯୋଉଟା କି ଯେକୌଣସି ପଶୁର ରଙ୍ଗ କରେ, ସେଇ ପିଗମେଣ୍ଟ ତାଙ୍କ ଦ୍ୱାରା ପ୍ରଡକ୍ସନ ହେଇନି। ଏଇଟା ଇଣ୍ଡିଆନ ଫ୍ଲାପସେଲ ଟର୍ଟଲ ର ଗୋଟିଏ ଆଲବିନୋ ଭେରାଇଟି। ଏଇଟା ଗୋଟିଏ ଆମର ଫ୍ରେଶ ୱାଟର ଟର୍ଟଲ। ଏଇଟା ଆଗରୁ ବି ଆମର 2016-17 ମସିହା ପାଖାପାଖି ପାକିସ୍ତାନର ସିନ୍ଧ ପ୍ରୋଭିନ୍ସରେ ବି ଦେଖାଦେଇଥିଲା। ତ ଏଇଭଳିଆ ବାରମ୍ବାର ଆମର ଯୋଉ ଆଲବିନିଜମ କହୁଛନ୍ତି ବା ଆମର ଜେନେଟିକ ଡେଫିସିଏନ୍ସି ପାଇଁ ଯୋଉ ପିଗମେଣ୍ଟ ପ୍ରଡକ୍ସନ ହେଇପାରେନି, ସେଇଭଳିଆ ବେଳେ ବେଳେ ପ୍ରାଣୀ ଓ ପଶୁପକ୍ଷୀ ମାନଙ୍କ ଭିତରେ ଦେଖାଯାଏ।
ଆଜ୍ଞା ଶ୍ରୀଯୁକ୍ତ ନନ୍ଦ, ଯେମିତି ଆପଣ କହୁଛନ୍ତି, ପୂର୍ବରୁ ପାକିସ୍ତାନରେ ମଧ୍ୟ ଏଭଳି ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ଓଡ଼ିଶାରେ ଯାହା ଦେଖିବାକୁ ମିଳିଛି, ସାରା ଦେଶରେ ପ୍ରଥମ ବୋଲି କୁହାଯାଉଛି ଏଭଳି ବିରଳ କଇଁଛ ଦେଖାଯିବା କଥା। ତ ବର୍ତ୍ତମାନ ତ ରିସର୍ଚ୍ଚ ଆରମ୍ଭ ହୋଇଯାଇଛି। ବଡ଼ କଥା ହେଉଛି, ଯଦି ଠିକ୍ ଭାବରେ ରିସର୍ଚ୍ଚ କରାଯାଏ, ଯଦି ଏ ଦିଗରେ କାର୍ଯ୍ୟ କରାଯାଏ, ତାହେଲେ ଏଇଭଳି ବିରଳ କଇଁଛ ଆଗକୁ ମଧ୍ୟ ସୃଷ୍ଟି କରାଯାଇପାରିବ, ସେ ଦିଗ ନେଇ ଚିନ୍ତା କରାଯାଇପାରେ ଶ୍ରୀଯୁକ୍ତ ନନ୍ଦ?
ଏଇଭଳିଆ ବିରଳ କଇଁଚର ଆପଣ ଯୋଉ କହୁଛନ୍ତି ରିସର୍ଚ୍ଚ ଦ୍ୱାରା ପ୍ରଡକ୍ସନ କରିବାଟା, ସେଇଟା ଗୋଟିଏ ଭଲ ସୂଚନା ନୁହଁ, କାରଣ ଏଇଟା ଆମର ଯୋଉ ଆଲବିନିଜିମ ହୁଏ, ସେଇଟା ଇନବ୍ରିଡିଂ ଦ୍ୱାରା ହୁଏ, ଯୋଉଟା ଜେନେଟିକ ଡେଫିସିଏନ୍ସି। ତ ଏଇଭଳିଆ କଇଁଚ ବେଳେ ବେଳେ ବିରଳ ହେଲେ ମଧ୍ୟ ଆକୁ ଆମର କନଜରଭେସନ ପଏଣ୍ଟ ଅଫ ଭ୍ୟୁରୁ କରିବା କଥା ନୁହଁ। ଏଇଟା ଗୋଟେ ନର୍ମାଲ ଇଣ୍ଡିଆନ ଫ୍ଲାପସେଲ ଟର୍ଟଲ, ଯାହାର କି ରଙ୍ଗଟା ନାହିଁ।
ଆଜ୍ଞା, ତ କହୁଛନ୍ତି ଯେ ଇଏ ନର୍ମାଲ କଇଁଛ ନୁହେଁ, ଜେନେଟିକ୍ ଡେଫିସିଏନ୍ସି ରହିଛି ଏବଂ ଯଦି ଆଗକୁ ଏଭଳି କଇଁଛ ପ୍ରଡକ୍ସନ ପାଇଁ ଚିନ୍ତା କରାଯାଏ, ତାହେଲେ ଏହା ଗୋଟିଏ ଭଲ ସୂଚନା ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ, ଆମ ସହିତ ଆଲୋଚନା କରିଥିବାରୁ। ସିଡିଏର ମୁଖ୍ୟ କାର୍ଯ୍ୟନିର୍ବାହୀ ସୁଶାନ୍ତ ନନ୍ଦ ଆମ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କ କହିବା କଥା, ଏଇ ଯେଉଁ ବିରଳ କଇଁଛକୁ ନେଇ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା କରାଯାଉଛି, ପୂର୍ବରୁ ଏଭଳି କଇଁଛ ପାକିସ୍ତାନରେ ଦେଖିବାକୁ ମିଳିଥିଲା, ଯଦି ବା ସାରା ଦେଶରେ ବୋଧ ହୁଏ ଏହା ପ୍ରଥମ ବିରଳ କଇଁଛ। କିନ୍ତୁ ଏହାକୁ ବିରଳ କଇଁଛ ବୋଲି କୁହାଯାଇପାରେ, କିନ୍ତୁ ଏହାର ରଙ୍ଗ ନାହିଁ ବା ରଙ୍ଗ ବିହୀନ, ଯାହା ଶ୍ରୀଯୁକ୍ତ ନନ୍ଦଙ୍କ କହିବା କଥା, ଏହା ଗୋଟିଏ ଜେନେଟିକ୍ ଡେଫିସିଏନ୍ସି, ଯେଉଁଥିପାଇଁ କି ଏ କଇଁଛର ଠିକ୍ ରଙ୍ଗ ଆସିନାହିଁ। ତେଣୁ ୟା ଉପରେ ଯଦି ରିସର୍ଚ୍ଚ କରାଯାଇ ଆଉ ପ୍ରଡକ୍ସନ କଥା ଚିନ୍ତା କରାଯିବ, ଏହା ସଠିକ୍ ହେବ ନାହିଁ, କାରଣ ଜେନେଟିକ୍ ଡେଫିସିଏନ୍ସି ଯୋଗୁଁ ଏଭଳି କଇଁଛ ଉତ୍ପାଦନ ହୋଇଛି। ତେଣୁ ଏ ଦିଗରେ ଚିନ୍ତା କରିବାର ଆବଶ୍ୟକତା ନୁହେଁ ବୋଲି ସେ ଯାହା ଆମ ସହିତ ଆଲୋଚନା କରୁଥିଲେ।